ଥମିବାର ନାଁ ଧରୁନି ଋଷ-ୟୁକ୍ରେନ ସଂଘର୍ଷ। ଯୁଦ୍ଧକୁ ୬ ମାସ ପାର କରିଥିଲେ ବି ହମଲା ଜାରି ରଖିଛି ଋଷ। ଋଷ ସେନାକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସୈନ୍ୟ। ପୂର୍ବ ଓ ଦକ୍ଷିଣ ୟୁକ୍ରେନ ସହରରେ ଘମାଘୋଟ ସଂଘର୍ଷ ଜାରି ଥିବାବେଳେ ଅନେକ ସହରକୁ ପୁଣି ଥରେ ନିଜ ଅକ୍ତିଆରକୁ ନେଇଛି ୟୁକ୍ରେନ। ସେପ୍ଟେମ୍ବର ଆରମ୍ଭରୁ ପ୍ରାୟ 6000 ସ୍କୋୟାର କିଲୋମିଟର ଅଞ୍ଚଳକୁ କିଭ୍ ନିଜ ଅକ୍ତିଆରକୁ ନେଇଛି। ୟୁକ୍ରେନ ସେନାର ପ୍ରତି ଆକ୍ରମଣରେ ଋଷ ବାହିନୀ ଦୁର୍ବଳ ହେଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଦେଇଛି। ତେବେ ଖାର୍କିଭ୍ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସହରରୁ ଋଷ ସୈନ୍ୟ ଅପସାରଣ ହୋଇଥିବା ବେଳେ ଯୁଦ୍ଧ ଜୟ କରିବାକୁ ନୂଆ ଫାଇଟର ଜେଟ୍କୁ ସାମରିକ ବାହିନୀରେ ସାମିଲ କରିଛି ମସ୍କୋ। SU-35S fighter ଜେଟ୍କୁ ଋଷ ସୈନ୍ୟ ବାହିନୀରେ ସାମିଲ କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼େଇଛନ୍ତି। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଫେସର ବରାଳ, କେମିତି ଦେଖୁଛନ୍ତି? କାରଣ ଦିନ ଗଡ଼ୁଛି, ଦିନ ପରେ ଦିନ ଗଡ଼ୁଛି, କିନ୍ତୁ ଇଏ ଯେଉଁ ଯୁଦ୍ଧ କମିବାର ନାଁ ହିଁ ଧରୁନାହିଁ, ଋଷ-ୟୁକ୍ରେନ ସଂଘର୍ଷ ଇଏ ଆହୁରି କେତେ ଦିନ ସାର୍ ଜାରି ରହିବ?
ଧନ୍ୟବାଦ। ଏଇ ଅଳ୍ପ ଦିନ ତଳେ ୟୁକ୍ରେନର ପ୍ରେସିଡେଣ୍ଟ ଜେଲେନ୍ସ୍କି କହିଥିଲେ ଯେ ସେ 1000 ସ୍କୋୟାର କିଲୋମିଟର ଅଞ୍ଚଳ ଖାର୍କିଭ ଅଞ୍ଚଳରେ ସେ ରଷିଆଠୁ ଛଡ଼େଇ ନେଇଛନ୍ତି। ଆଜି ସେ କହିଲେଣି 6000 ସ୍କୋୟାର କିଲୋମିଟର ସେ ଛଡ଼େଇ ନେଇସାରିଲେଣି। ତ ଏଇଟା କେତେ ଦୂର ସତ, ସେଥିରେ ବି ପ୍ରଶ୍ନ ଉଠିବ। କାରଣ ୟୁକ୍ରେନର ଯେ ମୁଖ୍ୟ ମେଣ୍ଟର ଆମେରିକାର ସେକ୍ରେଟାରୀ ଅଫ ଷ୍ଟେଟ୍ ଏବଂ ତାଙ୍କର ହ୍ୱାଇଟ୍ ହାଉସର ମୁଖପାତ୍ର, ସିଏ କହୁଛନ୍ତି ଯେ ୟୁକ୍ରେନର ସାମରିକ ଅଗ୍ରଗତି ହୁଏତ ଇମ୍ପ୍ରେସିଭ, କିନ୍ତୁ ଏଇଟା ଟର୍ଣ୍ଣିଂ ପଏଣ୍ଟ କି ନୁହେଁ ସେଇଟା ଆମେ ବର୍ତ୍ତମାନ କହିପାରୁନୁ। ଯେ ଆମେରିକା ନିଜେ ଏହା କହୁଛି ଯେ ଏପର୍ଯ୍ୟନ୍ତ ୟୁକ୍ରେନ ସପକ୍ଷରେ ଏଇଟା ଟର୍ଣ୍ଣିଂ ପଏଣ୍ଟ ହେଇନି, ତା ତ ୟୁକ୍ରେନ ପ୍ରେସିଡେଣ୍ଟ ଯାହା ସବୁ ଦାବି କରୁଛନ୍ତି ତାର ସତ୍ୟତା ଉପରେ ପ୍ରଶ୍ନ ଉଠିପାରେ। ଦ୍ୱିତୀୟ କଥା ହେଲା, ବୋଧେ କିଛି ୟୁକ୍ରେନ ନିଶ୍ଚୟ ସକ୍ସେସ ହଉଛି, ରଷିଆର ସୈନ୍ୟ ସେଇ ଅଞ୍ଚଳ ଛାଡ଼ି ମାନେ ପଛକୁ ଫେରୁଛନ୍ତି। ଆଉ ତେଣୁ ଡେଫିନେଟଲି ରଷିଆ ପାଇଁ ଏଇଟା ଗୋଟେ ଭଲ ନ୍ୟୁଜ ନୁହେଁ। କିନ୍ତୁ ଯେ ରଷିଆ ସମ୍ପୂର୍ଣ୍ଣ ରୂପେ ପରାସ୍ତ ହେଇଗଲା
ଦୁଇ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଋଷ ୟୁକ୍ରେନ ନିଜ ନିଜ ଜିଦ୍ରେ, କିନ୍ତୁ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମଧ୍ୟ କହୁଛି କି ଋଷ ଏବେ କୋଉଠି ନା କୋଉଠି ବ୍ୟାକଫୁଟ୍ରେ ରହିଛି। ଆକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଇଏ ଧୀରେ ଧୀରେ ପରାଜୟ ବରଣ କରୁଛି ନା କ'ଣ ୟାର?
ପରାଜୟ ଶବ୍ଦଟା ଟିକେ ହେଭି ଜଣା ପଡୁଛି। It is too early, ଏଇଟା କହିହବନି ଯେ ରଷିଆ ପରାଜୟ ବରଣ କଲା। କିନ୍ତୁ ବାସ୍ତବତା ହଉଛି ରଷିଆ ଯାହା ଆଶା କରୁଥିଲା ଯେ ଖୁବ ଶୀଘ୍ର ୟୁକ୍ରେନର ଅନେକ ଅଞ୍ଚଳ ତା ହାତକୁ ଚାଲିଯିବ, ସେଇଟା ଘଟୁନି। ଅନ୍ୟ ପକ୍ଷରେ ପାଶ୍ଚାତ୍ୟ ଦେଶମାନଙ୍କର ଅର୍ଥନୈତିକ ସାମରିକ ସାହାଯ୍ୟ ନେଇ ଏବଂ ତାଙ୍କର ନ୍ୟାସନାଲ ଜାତୀୟତାବାଦୀ ମନୋବଳ ନେଇ ୟୁକ୍ରେନ ସୈନ୍ୟ ନିଶ୍ଚିତ ବେଶ ଫାଇଟ୍ କରୁଛନ୍ତି ଏବଂ ରଷିଆକୁ କେତେ ପରିମାଣରେ ସେମାନେ ହଇରାଣ କରିସାରିଲେଣି। ଆଉ ତେଣୁ ରଷିଆର ମନୋବଳ ବୋଧେ କିଛି ପରିମାଣରେ ଭାଙ୍ଗିବାକୁ ପଡିଛି ବସିଛି। ତାର କାରଣ ହଉଛି ସେ ଅଞ୍ଚଳ ହଉଛି ୟୁକ୍ରେନର, ତେଣୁ ୟୁକ୍ରେନ ଲୋକମାନେ ତାଙ୍କ ନିଜ ସ୍ୱାଧୀନତା ପାଇଁ ଫାଇଟ୍ କରୁଛନ୍ତି, କିନ୍ତୁ ରଷିଆନ ସୈନ୍ୟ କଣ ପାଇଁ ଫାଇଟ୍ କରୁଛନ୍ତି ତାଙ୍କ ସୈନ୍ୟ ବୋଧେ ସେଟା ଜାଣିନାହାନ୍ତି। ଏଇଟା ହଉଛି ବଡ ୱିକ୍ ପଏଣ୍ଟ ରଷିଆର। ଆଉ ଦ୍ୱିତୀୟ କଥା, ରଷିଆ ବର୍ତ୍ତମାନ ବୋଧେ ଫୋକସ କରୁଛି ଯେ କେବଳ ସେ ତାଙ୍କର ଅରିଜିନାଲ ଏମ୍ ଥିଲା ଡୋନବାସ ଏରିଆ ଏବଂ ଯୋଉ କ୍ରିମିଆକୁ ଯୋଉ ଯୋଡୁଛି ଯୋଉ ଦକ୍ଷିଣରେ, ସେଇଟାକୁ ନିଜେ ନିୟନ୍ତ୍ରଣ ରଖିବ। ବର୍ତ୍ତମାନ ବୋଧେ ରଷିଆ ଅନ୍ୟ ଆଗାମୀ ଦିନରେ ଫୋକସ ହବ ଯେତିକି ସେ ନେଇଛି ଡୋନବାସ ଏରିଆରେ
ତାକୁ ରଖିବା ପାଇଁ ନିଜ ପାଖରେ। ଆଜ୍ଞା ସାର୍, ଆଜ୍ଞା, ସମୟ ସାର୍ ହେଲାଣି।
ରଖିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଜୟକୃଷ୍ଣ ବରାଳ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ବିଶୁଦ୍ଧ ଭାବରେ ସେ ଆମକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ ଯେ ବର୍ତ୍ତମାନ ସମୟର ଯୁଦ୍ଧର ପରିସ୍ଥିତି ଏବଂ ରୁଷ କ'ଣ ଚାହୁଁଛି।